5ଟି ସଚିବଙ୍କୁ କାଳିମାଡ଼ ନେଇ ଥମୁନି ଚର୍ଚ୍ଚା। ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଥିବାରୁ ପ୍ରତିବାଦରେ କାଳି ଫିଙ୍ଗିଥିବା କହିଲେ ଭାସ୍କର ସାହୁ। ସେପଟେ ତେଜିଲା ବିଜେଡି ବିଜେପି ବାଗଯୁଦ୍ଧ। ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଅପରାଜିତା ଓ ବିଜୟ। ଟମାଟୋ ତାଉ ନ ଜାଣୁ ବେଲଗାମ ପିଆଜ। 15 ଦିନରେ ବଢ଼ିଲାଣି 10 ଟଙ୍କା। ସେପ୍ଟେମ୍ବରରେ 70 ଛୁଇଁବା ଆଶଙ୍କା ପରେ ଖାଉଟି ଛାନିଆ। ତେଣେ ସ୍ଥିତି ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଶୁଳ୍କ 40% ବଢ଼ାଇଲେ କେନ୍ଦ୍ର ସରକାର। ଚାକିରି ଦେବା ନାଁରେ ରାଜ୍ୟରେ ଘୁରି ବୁଲୁଛନ୍ତି ମାଳ ମାଳ ଠକ। ନିଜକୁ ସରକାରୀ କର୍ମଚାରୀ କହି ଗ୍ରାମାଞ୍ଚଳ ଆଶାୟୀଙ୍କୁ ପାଲରେ ପକାଇ ଲୁଟୁଛନ୍ତି କୋଟି କୋଟି। ମାଷ୍ଟର ମାଇଣ୍ଡ ସହିତ ଦୁଇ ଠକଙ୍କୁ ବାନ୍ଧି ରାକେଟର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଯୌତୁକ ପାଇଁ ଅନ୍ଧ ପାଲଟିଲେ ଅଧ୍ୟାପିକା ଶାଶୁ। ରୁଟି ପୋଡ଼ିଯିବାରୁ ବୋହୂ ହାତରେ ତତଲା ତାୱା ଚେଙ୍କ ଦେଇଥିବାର ଅଭିଯୋଗ। ଜଗତସିଂହପୁର ଶାଶୁ ଏବଂ ସ୍ୱାମୀଙ୍କୁ ବାନ୍ଧିଲା ଭୁବନ ପୋଲିସ। ବୋହୂ କହିଲେ, କାର ଆଣିନଥିବାରୁ ନିର୍ଯାତନା। ଡେଙ୍ଗୁ ସଂକ୍ରମଣରେ ନୋ ବ୍ରେକ୍। ଗତବର୍ଷ ତୁଳନାରେ ରାଜ୍ୟରେ 45% ବଢ଼ି ସାରିଲେଣି ପଜିଟିଭ୍ ସଂଖ୍ୟା। ରାଜଧାନୀରେ ଘରେ ଘରେ ରୋଗୀ। ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ସ୍ଥିତି। ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିବାକୁ ବିଚାର। କେମିତି ଜଳିଗଲା ବାରିପଦା ମେଡିକାଲ କଲେଜ ପ୍ରସୂତି ବିଭାଗ ଓଟି? କାରଣ ଜାଣିବାକୁ ତଦନ୍ତ ନିଶ୍ଚିତ କହିଲେ ସୁପରିଟେଣ୍ଡେଣ୍ଟ। ତେଣେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାଁରେ କିଭଳି ବାଜିରେ ଲାଗିଛି ରୋଗୀଙ୍କର ଜୀବନ, କୋରାପୁଟ ମେଡିକାଲରୁ ଦେଖିବା ରିପୋର୍ଟ। ମଞ୍ଚରେ ମୋଟେ ମିଛ କହିନଥିଲା କୁନି ଝିଅ ସୋନାଲି। ଦଶମନ୍ତପୁର ପଦୁଗୁଡ଼ା ଗାଁକୁ ସତ ପରଖିବାକୁ ଯାଇ ପଙ୍କ କାଦୁଅରେ ଘାଣ୍ଟି ହେଲେ ବିଡିଓଙ୍କ ସହିତ ଅନ୍ୟ ବାବୁ। ରାସ୍ତା, ପାଣି ଓ ଅଙ୍ଗନବାଡି ଘରଟିଏ ବି ନଥିବା ମାନିବା ସହିତ ଶୀଘ୍ର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି। ଏବଂ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବା ନେଇ ଇସ୍ରୋର ଘୋଷଣା ପରେ ଦେଶରେ ଉତ୍ସାହ। ତେଣେ ଫେଲ୍ ମାରିଲା ରୁଷର ମୁନ୍ ମିଶନ ଲୁନା 25।